ବା ଶିଖାଟି କେଡ଼େ ସୁନ୍ଦର ଦେଖାଯାଉଛି କହିଲେ, ଲମ୍ବିକି ରହିଛି। ଶରୀରର ସୌନ୍ଦର୍ଯ୍ୟକୁ ଦେଖାଯାଏନି, ମହାପ୍ରଭୁଙ୍କ ପାଖରେ ସେବା ଦ୍ୱାରା ମଣିଷ ସୌନ୍ଦର୍ଯ୍ୟ ପାଏ। ଏଇଠି ସିନ୍ଦୁର ଟୋପାଟା ଲାଗିଛି, ମାଙ୍କ ସେବାକାରୀ ସିନ୍ଦୁର ଟୋପା, ସିନ୍ଦୁରଟା ଲଗେଇଛନ୍ତି ମା କାକୁଡ଼ି ଖାଇ। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୁସୁଣ୍ଡିಂ ଶିରଃ। ମା ତ୍ରିଶୂଳ ଧରିଛନ୍ତି। ଶଙ୍ଖಂ ସନ୍ଦଧତି କରୋ ସ୍ତ୍ରୀନୟନା ସର୍ବାଙ୍ଗଭୂ ସାବୃତା। ନୀଲାସ୍ମ ଦ୍ୟୁତିମାସ୍ୟ ପାଦ ଦଶକାಂ ସେବେ ମହାକାଳିକା। ୟାମସ୍ତୋତ୍ସପିତେ ହରୋ କମଲଜୋ ହନ୍ତୁ ମଧୁ କୈଟଭಂ, ହନ୍ତୁ ମଧୁ କୈଟଭಂ, ହନ୍ତୁ ମଧୁ ମଧୁକୈଟଭ ବିଦ୍ରାବି ବିଧାତୃ ବରଦେ ନମଃ। ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି ମହିଷାସୁର ନିର୍ନାଶୀ। ମା ମଧୁକୈଟଭ, ମହିଷାସୁର ଇତ୍ୟାଦି ସମସ୍ତଙ୍କୁ ଦମନ କରିଛନ୍ତି ମା। ସେଥିପାଇଁ କୁହାଯାଏ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ହନୁମାନଙ୍କ ଆଳତୀ ଦେଖୁଥିଲୁ, ମା କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛେ, ଏପଟେ ମହାପ୍ରଭୁଙ୍କର ଶେଷରେ। ଭଲ କଥାଟି ଆପଣ ଜଗନ୍ନାଥଙ୍କ ଠାରୁ ଶିଖନ୍ତୁ। ଏଇଥିପାଇଁ ତ ସାରା ଜଗତରେ ମହାପ୍ରଭୁଙ୍କ ଲୋକାଚାର ବିଧି ଯାହା, ଅନ୍ୟ ଯେତେ ଦେବଦେବୀ ଯୋଉଠି ଅଛନ୍ତି ଭାରତବର୍ଷରେ ସେମାନଙ୍କର ବେଦ ବେଦାନ୍ତ ନୀରବ। ମହାପ୍ରଭୁଙ୍କ କେବଳ ଲୋକ କଥା, ଲୋକାଚାର ବିଧିରେ, ତାଙ୍କ ଲୋକାଚାର ବିଧିରେ ଅନ୍ୟ ସମସ୍ତଙ୍କ ପରେ ମହାପ୍ରଭୁ ଖାଇବେ। ଆଗ ଚାକର ଖାଇବ, ତାପରେ ମହାପ୍ରଭୁ ଖାଇବେ ମାଲିକ। ଏଇଠି ଆଳତି କେତେ ସୁନ୍ଦର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ଘଣ୍ଟିଟି ବାଜୁଛି, ଛୋଟିଆ ଘଣ୍ଟିଟି ଏଠି ଶବ୍ଦ କରୁଛି, ବାଜୁଛି। ବଡ଼ ଘଣ୍ଟି ବାହାରେ ଝୁଲୁଛି, ଦେଖିଲେ? ଛୋଟିଆ ଘଣ୍ଟିଟି ବାଜୁଛି, ସେ ତାର ଅନବରତ ଚାଲିଛି, ଖୁସି ମନରେ ଆପେ ଆପେ ବାଜି ଚାଲିଛି। ଏପଟେ ଆଳତିକି ଆପଣମାନେ ଦେଖୁଛନ୍ତି, କର୍ପୂର ଆଳତି, କେତେ ସୁନ୍ଦର ଆଳତି ମାଙ୍କର। ମାଙ୍କ ଆଳତି ଆମେ ଦର୍ଶନ କରୁଛୁ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଶସ୍ତି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ମାଙ୍କର ଏଇ ଆଳତି କେତେ ସୁନ୍ଦର ଆଳତି। ଆମେ କାକୁଡ଼ି ଖାଇଙ୍କ ଆଳତି, ଯୋଉ କାକୁଡ଼ି ଖାଇ ମା ଦଶହରା ଭସାଣି ଯେତେବେଳେ ହୁଏ ଏକାଦଶୀ ଦିନ ମାଙ୍କର କିନ୍ତୁ ମେଢ଼ ଏଠି ଉଠେ କୋଉ ଦିନ ନା ଦଶମୀ ଦିନ ରାତିକୁ, ଦଶହରା ଦିନ, ଦଶହରା ଦିନ। ତେଣୁ ଏ ଆଳତିକି ଆପଣ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ଆଳତି, ଆପଣ ମହାପ୍ରଭୁଙ୍କ ଆଳତି ମଧ୍ୟ ଦର୍ଶନ କରିବେ। ତେବେ କ'ଣ କରିବା, ଏଇଠି ଆସନ୍ତୁ, ସୁନ୍ଦର ସୁମଧୁର ସାବଲୀଳ କଣ୍ଠରେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ।